ଆଜିକାଲି ଯୋଉ ଦରଦାମ ହେଲାଣି, ଘର ଚଳିବା ଭାରି ମୁସ୍କିଲ।
ମା,
ମୁଁ ନା ତମକୁ ଗୋଟେ କଥା କହିଥାନ୍ତି। ହଁ, କଣ କହିବାର ଅଛି କହ। ମୁଁ କଣ କହୁଥିଲି କି, ତମେ ନା ଜେଜେମା ହବା ପାଇଁ ଯାଉଛ। ଏ ଘରକୁ ପୁଣି ଥରେ ଗୋଟେ ନୂଆ ଖୁସି ଆସିବାକୁ ଯାଉଛି। ହଁ, ଏଇଟା ବହୁତ ଖୁସି କଥା। ତାହେଲେ ଗୋଟେ କାମ କର, ଯା ତୋ ବେଡିଂ ପତ୍ର ସବୁ ଗୁଟା ଗୁଟି କର, ଯାଇକି ତୋ ବାପ ଘରକୁ ପଳାବି। ମା, ତମେ କେମିତିକା କଥା କହୁଛ? ତମେ ତ ଜାଣିଛ ମୋ ଭାଇ ଭାଉଜଙ୍କ କଥା କେମିତିକା। ଠିକ ଅଛି, ତୁ ଯଦି ଚାହୁଁଛୁ ଏଠି ରହ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ସର୍ତ୍ତ? କେମିତିକା ସର୍ତ୍ତ? ହଉ, ତୁ ଗୋଟେ କାମ କର, ତୋ ପୁଅକୁ ଫୋନ ଲଗା। ହଁ ଶୁଣ, ତମ ସହିତ ମା କଣ କଥା ହେବା ପାଇଁ ଚାହୁଁଛନ୍ତି, ନିଅ। ହଁ, ହ୍ୟାଲୋ ପୁଅ। ହଁ ଦେଖ ପୁଅ, ଶୁଣ, ତୁ ଜାଣିଛୁ ମୋ ଅବସ୍ଥା କଣ। ମୁଁ ନିଜ କାମ ନିଜେ କରିପାରୁନି, କେତେବେଳେ ଅଣ୍ଟା ତ କେତେବେଳେ ପିଠି, ମୁଁ ଠିକ ସେ ଠିଆ ବି ହେଇପାରୁନି। ଆଉ ଏମିତି ଅବସ୍ଥାରେ ମୁଁ କଣ ତା ସେବା ଯତ୍ନ କରିପାରିବି? ତାହେଲେ ତାକୁ କହ, ତାର ଯଦି ଏଠି ରହିବାର ଅଛି ରହୁ, କିଛି କଥା ନାହିଁ। ସେ ଯେମିତି କାମ ଦାମ କରୁଥିଲା ସେମିତି କରୁ। ମୋର କିଛି ଅସୁବିଧା ନାହିଁ।
ଗୋଟେ ବୋହୂ କଣ କେବଳ ତା ଶାଶୁ ଘରେ କାମ କରିବାକୁ ଆସିଛି?
ହଁ ହଁ ବାସ୍ ବାସ୍, ବୁଝିପାରୁଛୁ ତ? ବାସ୍, ତାକୁ କହିଦେ ତୁ ଯଦି ରହିବାର ଅଛି, ସବୁ କାମ କରିବାର ଅଛି।
ସିଏ ସମସ୍ତଙ୍କର ସେବା କରିବ, କିନ୍ତୁ ତା ସେବା କେହି କରିବେନି?
ମୁଁ କିଛି ବାହାନା ଶୁଣିବିନି। ମୁଁ ଆଜି ବାନ୍ତି ହଉଛୁ, ଆଜି ମୁଣ୍ଡ।
ଏକଥା କମେଣ୍ଟରେ ଜଣେଇବେ।